ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପାଢ଼ୀଙ୍କ ସୂଚନା। 2022ରେ ହେବ ପଞ୍ଚାୟତ ନିର୍ବାଚନ। ସେଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ତତ୍ତ୍ୱାବଧାନରେ ପ୍ରସ୍ତୁତି ଜାରି ରହିଛି। କେନ୍ଦ୍ର ନିର୍ବାଚନ କମିଶନଙ୍କ ପକ୍ଷରୁ 2021 ଜାନୁଆରୀ 1 ସୁଦ୍ଧା ଭୋଟର ଲିଷ୍ଟ ପ୍ରଦାନ କରାଯାଇଛି। ଏହି ଭୋଟର ତାଲିକା ସଂଶୋଧନ ହେବା ପୂର୍ବରୁ ଆସନ୍ତା ୬ ତାରିଖରେ ସର୍ବଦଳୀୟ ବୈଠକ ଡକାଯାଇଛି। ସର୍ବଦଳୀୟ ବୈଠକରେ ଭୋଟର ତାଲିକା ସଂଶୋଧନ ନେଇ ଆଲୋଚନା ହେବ। ଧାର୍ଯ୍ୟ ତାରିଖ ଅନୁସାରେ ଜିଲ୍ଲାଗୁଡ଼ିକୁ ସେମାନଙ୍କର ସଂରକ୍ଷଣ ତାଲିକା ପ୍ରଦାନ କରିବେ ବୋଲି ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି।
ରାଜ୍ୟ ନିର୍ବାଚନ କମିଶନଙ୍କର ତତ୍ତ୍ୱାବଧାନରେ ଭୋଟର ତାଲିକା ପ୍ରସ୍ତୁତ କରାଯିବ। ସେଇ ନିମନ୍ତେ ଯେଉଁ ଡିସ୍କସନ୍ କରିବା ପାଇଁ ଆମେ ପଲିଟିକାଲ ପାର୍ଟିମାନଙ୍କୁ ଡିସ୍କସନ୍ ପାଇଁ ବୈଠକ ଗୋଟେ ଅନୁଷ୍ଠିତ ହେବ। ଏହା ୬ ତାରିଖ ଦିନ 11ଟା ବେଳେ କରାଯିବ। କେନ୍ଦ୍ରୀୟ ନିର୍ବାଚନ କମିଶନ, Election Commission of India ଆମକୁ ଭୋଟର ତାଲିକା ଦିଅନ୍ତି 1/1/2021 ଦିନ ଯେଉଁଟା ସେମାନେ ପ୍ରିପେୟାର କରିଛନ୍ତି, ସେଇ ତାଲିକାକୁ ଆମେ ଅପଡେଟ୍ କରୁ ଏବଂ ୱାର୍ଡ ୱାଇଜ୍ ତାକୁ ଆରେଞ୍ଜ କରିକି ପ୍ରିପେୟାର କରୁ। ସେଇଟା ହେଉଛି ଆମର ପ୍ରୋସିଜିଅର। ତ ନିର୍ବାଚନ କମିଶନ ଆମକୁ ସେ ତାଲିକା ଦେଇସାରିଛନ୍ତି 1/1/2021। ଆମେ ପଲିଟିକାଲ ପାର୍ଟିମାନଙ୍କ ସହିତ ଡିସ୍କସନ୍ କଲା ପରେ ତାପରେ ଆମେ ପ୍ରୋଗ୍ରାମଟା ଆନାଉନ୍ସ କରିବୁ, ଯେଉଁ ଅନୁସାରେ ଏଇ ରିଭିଜନଟା କରାଯିବ। ଇଲେକ୍ଟ୍ରାଲ ରୋଲ୍ ରିଭିଜନ ଯେଉଁଟା ହେବ, ସେଇଟା ଡିସ୍କସନ୍ କଲା ପରେ ଆମେ ଆନାଉନ୍ସ କରିବୁ।